କୋଲକାତାର ବାବୁଘାଟରେ 150 ବର୍ଷରୁ ବଂଶ ପରମ୍ପରା କ୍ରମେ କାମ କରୁଛନ୍ତି ଓଡ଼ିଆ ପୂଜକ। ଗତ କିଛି ବର୍ଷ ହେବ ପଶ୍ଚିମବଙ୍ଗ ସରକାର ପୂଜକ ଏବଂ ଧର୍ମ କାର୍ଯ୍ୟରେ ଲିପ୍ତ ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିଛନ୍ତି। ମାତ୍ର ବଂଶାନୁକ୍ରମିକ ଭାବରେ ବାବୁଘାଟରେ କାମ କରୁଥିବା ଓଡ଼ିଆ ପଣ୍ଡାମାନେ ଏହି ଭତ୍ତାରୁ ବଞ୍ଚିତ ହୋଇ ରହିଛନ୍ତି। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଏଇ ହେଉଛି କୋଲକାତାର ରାଣୀ ରାସମଣି ଘାଟ, ଯେଉଁଠିକି ରାଣୀ ରାସମଣି 178 ବର୍ଷ ପୂର୍ବରୁ ଓଡ଼ିଆ ଭାଷାଭାଷୀଙ୍କ ହାତରେ ଏହି ପୂଜା ମଣ୍ଡପ ଅର୍ପଣ କରିଥିଲେ, ଯେଉଁ ସୂତ୍ରରେ ଓଡ଼ିଆ ଭାଷାଭାଷୀଙ୍କ ବଂଶ ପରମ୍ପରା ଏଠାରେ ପୂଜା କରୁଛନ୍ତି ଏବଂ ସେମାନେ ଏହାକୁ ଏକ ବୃତ୍ତି ସୂତ୍ରରେ ଗ୍ରହଣ କରିଛନ୍ତି।
ଆମେ ଚାହୁଁ ଘର ଚାହୁଁ, ରହିବାକୁ ଚାହୁଁ, ଘର କରିଦିଆଯାଉ। ହଁ, ଆଉ ତାପରେ ଆମର କିଛି ଭତ୍ତା ଦିଆଯାଉ। ହଁ, ସରକାରୀ ସୂତ୍ରରୁ କିଛି ମିଳିବା ଦରକାର। ଆଉ ମୋର ଏଠି 58 ବର୍ଷ ହେଇଗଲା, ତାଙ୍କ ବାପା ଥିଲା, ତାଙ୍କ ବାପା ଥିଲେ, 3 ପୁରୁଷ 5 ପୁରୁଷ ହେଇଗଲାଣି ଏଠି। ଆମକୁ କିଛି ମିଳିବାର ନାହିଁ, କିଛି କରିବାର ନାହିଁ। ବହୁ କଷ୍ଟରେ ଆମେ ପଡ଼ିଛୁ। ହାୱା ଆନ୍ଧି ତୋଫାନ ବଡ଼ ଝଡ଼ ବାତ୍ୟାରେ ପଡ଼ିକି ରହିଛୁ ଏଠି। ହଁ, ଲୋକଙ୍କ ସେବା କରୁଛୁ, ତିର୍ପାଲ ତଳେ ପଡ଼ିକି ରହିଛୁ ସବୁ। ହଁ, ଏଇଭଳି ଏଥିରେ ମେଣ୍ଟେନାନ୍ସ କରିବା ଦରକାର ଟିକେ ସରକାରଙ୍କୁ। ଆଉ କ'ଣ?
ଆମେ ଏଠି ବଂଶ ପରମ୍ପରା ନେଇକି ବହୁତ ବର୍ଷ ଧରି ରହିଆସିଛୁ। ଆମର କିଛି ଗୋଟା ସ୍ଥିତିତ୍ୱ ଏଠି ରହିପାରୁନାହିଁ। ହଁ, ଆମେ ଚାହୁଁଛୁ ପଶ୍ଚିମବଙ୍ଗଳା ସରକାର ଠାରୁ ଆମକୁ କେତେ ସ୍ଥିତିତ୍ୱ, ମାନେ ରହିବା ପାଇଁ ଗୋଟେ ବାସଘର ଆଉ ଆମର ଭତ୍ତା, ଏଗୁଡ଼ା ସବୁ ଆମ ଉପରେ ଆମକୁ ଦିଆଯାଉ।
ଆମେ ବି ସେଇଟା ଚାହୁଁଛୁ, ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିବା ଦରକାର। ଆମର ବାପା ପରମ୍ପରା ସବୁ ରହି ଆସୁଛନ୍ତି, ତେଣୁ ଆମେ ଏପର୍ଯ୍ୟନ୍ତ କିଛି ପାଇପାରୁନୁ। ତେଣୁ ଆମେ ପାଇବାଟା।
ଆପଣ କେତେ ବର୍ଷ ଧରି ଏଠି ରୁହନ୍ତି, ରହିଛନ୍ତି?
ମୁଁ ଏଠି 25 ବର୍ଷ ଧରି ରହିଛି।
ଆପଣ କ'ଣ ଚାହାନ୍ତି ଏଇ ପରିବେଶ?
ମୁଁ ଚାହୁଁଛି ଏଠି ନିରାପତ୍ତା ସୁରକ୍ଷା ଆବଶ୍ୟକ, ଆଉ ସରକାରରୁ କିଛି ଆମକୁ ସାହାଯ୍ୟ ମିଳିବା ଦରକାର, ଭତ୍ତା ନିହାତି ମିଳିବା ଦରକାର ଆମ ଓଡ଼ିଆ ପୂଜକମାନଙ୍କ। ଏଇ ହେଉଛି ଆମର କାମନା, ସରକାରଙ୍କ ପାଖରେ ବିନତି।
ସରକାର ତ ମୁସଲିମ ସାହାଯ୍ୟ, ହିନ୍ଦୁମାନଙ୍କୁ ସାହାଯ୍ୟ କରିବା ବିଶେଷ ଅନୁରୋଧ କରୁଛୁ, ଯାହାକି ଆମର ବାସଗୃହ ନାହିଁ, ରହିବା ଚଳିବାର ଅସୁବିଧା ବହୁତ। ସେଇପାଇଁ ଅନୁରୋଧ କରାହେଉଛି ତାଙ୍କ କାର୍ଯ୍ୟକାରୀ କରିବା ପାଇଁ। ଆପଣ ସେଇଟା କୁହନ୍ତୁ।
ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିକଟରେ ଏହା ମଧ୍ୟରେ ସେମାନେ ଦାବି କରିଛନ୍ତି। ସ୍ଥାନୀୟ ବିଧାୟକ ନୟନା ବନ୍ଦୋପାଧ୍ୟାୟଙ୍କ ନିକଟରେ ସେ ଦାବି କରିଛନ୍ତି ଯେ ସେମାନଙ୍କୁ ଭତ୍ତା ଦିଆଯାଉ, ଘର ଦିଆଯାଉ ଏବଂ ଆନୁଷଙ୍ଗିକ ନିରାପତ୍ତା ଦିଆଯାଉ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।